ମାନସ ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡରେ ଗଲେ 4 ଜଣ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। ତାଙ୍କ ସହିତ ସହଯୋଗୀ ଝୁନା, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀ, ମଙ୍ଗରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକଙ୍କୁ ବି ରିମାଣ୍ଡରେ ନିଆଯାଇଛି। ଭଦ୍ରକ ଜେଲ୍ରୁ ଏହି 4 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କଟକ ଅଣାଯାଇଛି। କଟକ କ୍ରାଇମବ୍ରାଞ୍ଚ ଅଫିସରେ ଏମାନଙ୍କୁ ପଚରାଉଚରା କରାଯାଉଛି। ମାନସକୁ କାହିଁକି ହତ୍ୟା କରିଥିଲେ? ହତ୍ୟାକାଣ୍ଡର ମୂଳ କାରଣ କ'ଣ ଥିଲା? ଯେ ମେମୋରି ଚିପ୍ କଥା ଉଠୁଛି ତାର ସତ୍ୟତା କେତେ? ମେମୋରି ଚିପ୍ରେ କ'ଣ ଥିଲା ଏବଂ ତାହା ଏବେ କେଉଁଠି? ତା ଛଡ଼ା ମାନସକୁ ଅପହରଣ, ହତ୍ୟା, ମୃତଦେହ ପୋତିବା ସମସ୍ତ ଘଟଣା, ଏହା ସହିତ ଜଡ଼ିତ ପ୍ରମାଣକୁ ଏକାଠି କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଦୟାଲ ଆଶ୍ରମ ଯେଉଁଠି ଅପହରଣ ପରେ ରଖାଯାଇଥିଲା ମାନସକୁ, ସେଠି ବି ଅଭିଯୁକ୍ତଙ୍କୁ ଅଣାଯାଇପାରେ। ତା ସହିତ ଦୟାଲ ଆଶ୍ରମରୁ କେୟାରଟେକର ପାଇଥିବା ମାନସଙ୍କର ମୃତ୍ୟୁ ପୂର୍ବର ଚିଠି ଏବେ କେଉଁଠି? କାହା ଛତ୍ରଛାୟାରେ ରହି ଶର୍ମିଷ୍ଠା ଚଳାଇଥିଲେ ନିଜର ସାମ୍ରାଜ୍ୟ? ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ।